ସୁଭଦ୍ରା କଷଣ ଯୋଜନାରେ ସାମିଲ ହେବାକୁ ମହିଳାଙ୍କ ରାତି ଅନିଦ୍ରା। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହେଉଛନ୍ତି, ହେଲେ ହୋଇପାରୁନି ଅପଡେଟ୍। ଖରା ହେଉ କି ବର୍ଷା, ଧାଡ଼ିରେ ଛିଡ଼ା ହେଉଛନ୍ତି, ହେଲେ କାମ ହୋଇପାରୁନି। ସୁଭଦ୍ରା ଯୋଜନାରେ ସାମିଲ ପାଇଁ ଲୋକଙ୍କ ନିଦ ହଜାଇ ଦେଇଛନ୍ତି ରାଜ୍ୟ ସରକାର। ଦିନରେ ତ୍ରୁଟି କିମ୍ବା ସୁଭଦ୍ରା ୱେବସାଇଟ୍ ନ ଖୋଲିବା ଯୋଗୁଁ ରାତି 11 ବାଜିଲେ ଆବେଦନ ପାଇଁ ଜନସେବା କର୍ମଚାରୀମାନେ ଏବେ ଆବେଦନକାରୀ ମହିଳାମାନଙ୍କୁ ଫୋନ୍ କରି ଡାକୁଛନ୍ତି। ଗୋଟେପଟେ ସୁଭଦ୍ରା ଆବେଦନ, ଅନ୍ୟପଟେ ଏଥିରେ ସାମିଲ ହେବାକୁ ହେଲେ ଆଧାର ସଂଶୋଧନ ଲାଗି ଦିନ ଦିନ ବିତି ଯାଉଥିବା ବେଳେ ସଂଶୋଧନ ହୋଇପାରୁନାହିଁ। ସବୁଠୁ ବଡ଼ କଥା ହେଉଛି, ଆଧାର ସଂଶୋଧନ ପାଇଁ 30ରୁ 100 ଟଙ୍କା ଲାଗୁଥିବା ବେଳେ ପରିସ୍ଥିତିର ଫାଇଦା ଉଠାଇ ସରକାରୀ ଧାର୍ଯ୍ୟଠାରୁ ଅଧିକ ଟଙ୍କା ନେଉଛନ୍ତି ଜନସେବା କେନ୍ଦ୍ର ଅଧିକାରୀ। 50 ଟଙ୍କା ଜାଗାରେ 150, 200, ଏପରିକି 300 ଟଙ୍କା ମଧ୍ୟ ନେଉଛନ୍ତି। ମୋବାଇଲ ଲିଙ୍କ ମାଗଣା ହୋଇଥିଲେ ମଧ୍ୟ 150 ଟଙ୍କା ଦେବାକୁ ପଡ଼ୁଥିବା କହିଛନ୍ତି ହିତାଧିକାରୀ। ଏ ଦୃଶ୍ୟ ହେଉଛି ଗରଦପୁର ବ୍ଲକ ପରିସରର। ଲମ୍ବା ଲାଇନ୍ ସାଙ୍ଗକୁ ଅଧିକ ଟଙ୍କା ନେଇ ଜନସେବା କେନ୍ଦ୍ର ସଂଶୋଧନ ନାଁରେ ଲୁଟୁଥିବା ଅଭିଯୋଗ ଆଣିଛନ୍ତି ଅଞ୍ଚଳବାସୀ।
ଅଭିଯୋଗ କ'ଣ, ଆମ ଝିଅର ଆଧାରରେ ଯେଉଁଟା ନାଁଟା କ'ଣ ଭଲ ଠିକ୍ ସେ ଭୁଲ ହେଇଯାଇଛି। ଆଉ ଆମେ ଚାଉଳ କତିକି ଯାଇଥିଲୁ, ସେମାନେ କହିଲେ ଯେ 5 ବର୍ଷରୁ ତୁମେ ଆଧାର କରିଛ, ଏଟାକୁ ଅପଡ଼େଟ୍ କର, ଆଉ ଥରେ ଚେଞ୍ଜ କର। ଆମେ 5-7 ଦିନ ହେଲାଣି ଏମିତି ଦୌଡ଼ି ଦୌଡ଼ିକି ଆଜି ଆମକୁ ଟିକେଟ୍ ଗୋଟେ ଦେଲେ। ଆଜି 11 ଟିକେଟ୍ ଦେଲେ, ଆମେ ଯାଇ 20ରେ ଆସିଲୁ। ଆଉ 150 ଟଙ୍କା ଲେଖା ନେଉଛନ୍ତି। ହଁ, ଆମେ ବି 150 ଲେଖାରେ ବି କରିକି ଯାଇଛୁ ଏଠି 4 ଦିନ ତଳେ। ମୁଁ ନିଜେ ମୋର କରିଥିଲି, ଆଉ ଏବେ ବି ଝିଅର କରିବି ସେଇ 150।
ମୋ ଝିଅର ଆଧାର କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ନେଉନାହିଁ। ମୁଁ ରାସନ ପାଇଁ ରାସନ ଦୋକାନରେ ଡିଲରଙ୍କ ପାଖରେ ଯେଉଁ ଫିଙ୍ଗର ପ୍ରିଣ୍ଟ ମୋ ଝିଅର ନେଉନାହିଁ। ଆଧାର କରେକ୍ସନ୍ କରିବା ପାଇଁ ମୁଁ ଗରଦପୁର ବ୍ଲକ 7 ତାରିଖ ଦିନ ଆସିଥିଲି। ମୋତେ କହିଲେ, ଆଧାର ଜେରକ୍ସ କପି ତୁମେ ଗୋଟେ ପାନ ଦୋକାନରେ ଡିପୋଜିଟ୍ କର। ମୁଁ ଡିପୋଜିଟ୍ କଲି। 151 ଜଣ ସିରିଏଲ ଭିତରେ ମୋ ଝିଅର ଆଧାର କାର୍ଡ଼ର ଆଧାରର ଜେରକ୍ସ କପି ମିଳିଲା ନାହିଁ। ତାପରେ ଆଜି 12 ତାରିଖ ଆସୁଛି। 12 ତାରିଖରେ ସେମାନେ କହୁଛନ୍ତି ଯେ 19 ତାରିଖ ତୁମେ ଆସ। ସରକାରଙ୍କ ତରଫରୁ 25 ତାରିଖ ଡିଲରସିପ୍ରେ ଶେଷ ତାରିଖ ଥିଲେ, ବର୍ତ୍ତମାନ ଆମେ 19 ତାରିଖ ପର୍ଯ୍ୟନ୍ତ ଆଧାର, 19 ତାରିଖ ଦିନ ଆଧାର କରେକ୍ସନ୍ କଲେ ଆମେ କେତେ ତାରିଖରେ ଆଧାର ପାଇବୁ ଏବଂ ଆମ ଝିଅଙ୍କର କେତେ ତାରିଖରେ ଡିଲରରେ ଆଧାର ଠିକ୍ ହେବ? ଏହା ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରୁଅଛି।
ପଇସା ମାଗୁଛନ୍ତି?
ପଇସା 150 ଟଙ୍କା ଲେଖା ନେବେ ବୋଲି ଆମକୁ କହିଛନ୍ତି।